ଜୁହାର, ମୁଁ ନୀଳାଞ୍ଚଳ ଆପଣମାନଙ୍କୁ ସ୍ୱାଗତ କରୁଛେ ଆପଣମାନଙ୍କର ପ୍ରିୟ ଚ୍ୟାନେଲ କୋଶଲ ଟିଭିକେ। ଖୁଲବା ଷଷ୍ଠ ଆଉ ସପ୍ତମ ଶ୍ରେଣୀ ସ୍କୁଲ। ଆସନ୍ତା ନଭେମ୍ବର ୧୫ ତାରିଖନୁ ଷଷ୍ଠ ଆଉ ସପ୍ତମ ଶ୍ରେଣୀ ସ୍କୁଲ ଖୋଲିଯିବା। କୋରୋନା କଟକଣା ଆଉ ଏସଓପି ମାନିକରି ସାରା ରାଜ୍ୟରେ ସ୍କୁଲ ଖୋଲିବା ବୋଲିକରି ସୂଚନା ଦେଇଛନ୍ ଗଣଶିକ୍ଷା ମନ୍ତ୍ରୀ। ଏଚକା ଦିନିକିଆ ସୁବର୍ଣ୍ଣପୁର ଜିଲ୍ଲା ଗସ୍ତନେ ଆସିକରି ସର୍କିଟ ହାଉସରେ ଗୋଟେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ ସ୍କୁଲ ଆଉ ଗଣଶିକ୍ଷା ମନ୍ତ୍ରୀ ସମିର ରଞ୍ଜନ ଦାଶ। ଗଲା ଦୀର୍ଘ ଦେଢ଼ ବର୍ଷ ହେବା ସ୍କୁଲ ଖୋଲିନଥିଲା ବେଳେ ଛାତ୍ରଛାତ୍ରୀମାନେ ଅନଲାଇନ ମାଧ୍ୟମରେ ହିଁ ଘରେ ଥାଇକରି କ୍ଲାସ୍ କରୁଥିଲେ। ତ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତକେ ଆଖି ଆଗାଡ଼େ ରଖିକରି ସ୍କୁଲ ଖୋଲାଯାଉଥିବା ସୂଚନା ଦେଇଛନ୍ ମନ୍ତ୍ରୀ। ସୁବର୍ଣ୍ଣପୁର ଜିଲ୍ଲାନୁ ସଞ୍ଜୟ କୁମାର ବିଶିଙ୍କର ସାଙ୍ଗେ ମନୋରଞ୍ଜନ ପାଣିଗ୍ରାହୀଙ୍କ ରିପୋର୍ଟ, କୋଶଲ ଟିଭି।
ମୁଁ ଆଗରୁ ଏ ସମ୍ପର୍କରେ କହିଥିଲି, ଆମେ ଅଷ୍ଟମ, ନବମ, ଦଶମ, ଏକାଦଶ, ଦ୍ୱାଦଶ ଅଲରେଡ଼ି ଖୋଲିକିରି କରୋନା ପରେ ଆମର ଅଲରେଡ଼ି ଶିକ୍ଷା ଜାରି ଅଛି, କ୍ଲାସ୍ ସମସ୍ତ ଜାରି ଅଛି। ଆମେ ଏବେ 6 ଏବଂ 7 କ୍ଲାସ୍କୁ ଖୋଲିବା ପାଇଁ ଯାଉଛୁ ଏବଂ ନଭେମ୍ବର ୧୫ରୁ 6 ଏବଂ 7 କ୍ଲାସ୍ ଖୋଲୁଛି। ବାକି ଆମର ଯେଉଁ ଦିଆଯିବ, ଆମର ଡାଇରେକ୍ସନ୍ ଯେଉଁଗୁଡ଼ାକ ରହିବ, ଆମର ଏସଓପି ଯେଉଁଗୁଡ଼ିକ ରହିବ, ପରବର୍ତ୍ତୀ ଅବସ୍ଥାରେ ସେଇଟା ଆମ ବିଭାଗ ତରଫରୁ ଏସଓପି ଜାରି ହେବ।